ଭକ୍ତ ଓ ଭଗବାନ। ଭୁବନେଶ୍ୱର ରାଜରାସ୍ତାରେ ଟାଇଁ ଟାଇଁ ଖରା ସାଙ୍ଗକୁ ଗାଡ଼ିମାନଙ୍କର ହର୍ଣ୍ଣର ବିକଟାଳ ଗର୍ଜନରେ କାନମୁଣ୍ଡା ଝାଇଁ ଝାଇଁ କରିପକାଉଥାଏ। ଭିକାରୁଣୀଟି ଅତି ନିଉଛାଳି ହୋଇ ଆକୁ 5, ତାକୁ 10 କରି ପଇସା ମାଗୁଥିଲା। କିଏ ଦେଉଥିଲା, କିଏ ଦେଉନଥିଲା। କିଏ ବିରକ୍ତିରେ, କିଏ ଅନନ୍ୟୋପାୟ ହୋଇ, କିଏ ଅଭ୍ୟାସବଶତଃ ଓ କିଏ ଦୟାପରବଶ ହୋଇ। ତା' ଚକଚକ ଆଖିକୁ ଫାଙ୍କି ନ ପାରି କିଛି କିଛି ଦେଉଥିଲେ। ସେ ସବୁ ମିଶେଇ ଗଣିଲା। 100 ଟଙ୍କା। ହଁ, 100 ଟଙ୍କା ହେଲା ସେତକ। ପଇସା ମାଗିବା ବେଳଠୁ ଆହୁରି ନିଉଛାଳି ହୋଇ ବସ୍‌କୁ ଅପେକ୍ଷା କରିଥିବା ଓ ବହୁ ହୀନିମନାଙ୍କ ଉପରେ ଆପଣାର ରାମନାମ ଶୋଭିତ ପୀତବ ତାମ୍ରଗୌର ଶରୀର, ଚିତାଯୁକ୍ତ ପ୍ରଶସ୍ତି ଲଲାଟ ଓ ଗମ୍ଭୀର ମୁହଁର ପ୍ରଭାବ ଜାହିର କରିଥିବା ପୁରୀ ଯାତ୍ରୀ ପଣ୍ଡିତ ମହାଶୟଙ୍କୁ ପ୍ରଣାମ କଲା। ଭିକାରୁଣୀଟି କହିଲା, ଏଇ 100 ଟଙ୍କାଟା ମହାପୁରୁଙ୍କୁ ନାଗି କରିଦେବେ ପଣ୍ଡିତେ ଆପଣେ। ଭିକାରୁଣୀଟିର କଥା ଶୁଣି ପଣ୍ଡିତ ମହାଶୟ ଅଟ୍ଟହାସ୍ୟ କରି କହିଲେ, ହେଇରେ ଶୁଣୁଛ, ଆଉ ଗୋଟିଏ ଦାସିଆ ବାଉରାଣୀ ଆଇଲାଣି। ଆ ଟଙ୍କା ନେଇ ମୁଁ କାଳେ ମହାପୁରୁଙ୍କୁ ଦେବି। କଣ୍ଠରେ ଯଥେଷ୍ଟ କଟାକ୍ଷ ଓ ଚାହାଣୀରେ ବିରକ୍ତି ପ୍ରକାଶ କରି ପଣ୍ଡିତେ କହିଲେ ଓ ମୁହଁ ବୁଲେଇନେଲେ। ଭିକାରୁଣୀଟି ଅସହାୟ ହୋଇପଡ଼ିଥାନ୍ତା। ମାତ୍ର ଶୁଣିଲା, କିଏ ଜଣେ କହିଲା, ଜଗନ୍ନାଥଙ୍କୁ ଦେବୁ ତ, ମୋତେ ଦେ। ମୋ ନାଁ ଜଗନ୍ନାଥ ଦାସ। ଲୋକଟା ହସୁଥାଏ। ଭିକାରୁଣୀଟି ଅସହାୟ ହୋଇଗଲା। କହିଲା, ନାଇଁ ନାଇଁ, ଜଗନ୍ନାଥଙ୍କ କୋଉ ଦାସକୁ ନୁହେଁ, ମୁଁ ଖୋଦ୍ ଜଗନ୍ନାଥଙ୍କୁ ଦେବି। କହିଲା ଓ ଏଣେତେଣେ ଖୋଜିଲା ଆଖିରେ ଚାହିଁଲା। ଦେଖିଲା ନନ୍ଦିଘୋଷ ରଥରେ ବସି ନିଜେ ଜଗନ୍ନାଥ ତା' ଆଡ଼କୁ ହାତ ବଢ଼େଇଦେଇ କହୁଛନ୍ତି, ଦେ, ଦବୁ ପରା। ସେ କୁଷ୍ଠରୋଗୀଟିର ଠେଲାଗାଡ଼ି ଭିତରକୁ 100 ଟଙ୍କା ପକେଇଦେଲା। ଜଗନ୍ନାଥ ଦାସ କି କିଏ କହିଲା, ଏଇ ଖଣ୍ଡିଆ କ'ଣ ତୋ ଜଗନ୍ନାଥ? ଏଥର ଭିକାରୁଣୀଟି ହସିଲା ଓ କହିଲା, ତା'ଠୁ ବଳି ଖଣ୍ଡିଆ ଆଉ କିଏ ଅଛି ଭଲା?